ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଛାତ୍ର ଆନ୍ଦୋଳନ ପୁଣି ମୁଣ୍ଡ ଟେକିଥିବା ଦେଖିବାକୁ ମିଳିଛି। ଶତାଧିକ ଛାତ୍ରଛାତ୍ରୀ ଗଣଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ବିରୋଧୀ ସ୍ଲୋଗାନ ଦେଇ କଟକ ପାରାଦୀପ ରାସ୍ତା ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲସ୍ଥିତ ଆଦିକବି ସାରଳା ଦାସ କଲେଜ ଫାଟକ ଆଗରେ ଆନ୍ଦୋଳନ ଚାଲିଛି। କଟକ ପାରାଦୀପ ରାସ୍ତା ଅବରୋଧ କରିବା ସହ ଶତାଧିକ ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରି ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବି କରିବା ସହ କ୍ୱାର୍ଟର ଏଣ୍ଡ ପରୀକ୍ଷା ମାର୍କ ଆଧାରରେ ଫାଇନାଲ ପରୀକ୍ଷା ରେଜଲ୍ଟ ପ୍ରକାଶ କରାଯାଉ ବୋଲି ଦାବି କରିଛନ୍ତି। ଯେଉଁମାନେ ଏଥିରେ ଅସନ୍ତୁଷ୍ଟ ହେବେ, ସେଇମାନଙ୍କ ପାଇଁ ପରୀକ୍ଷା କରାଯାଉ ବୋଲି ଦାବି କରିଛନ୍ତି। ପାଠ ନ ପଢ଼ାଇ କିପରି ପରୀକ୍ଷା କରାଯିବ? ବର୍ଷକର ପାଠ 2 ମାସରେ କିପରି ପଢ଼ି ପରୀକ୍ଷା ଦେବୁ? ସରକାର ଆମ ଭବିଷ୍ୟତ ସହ କାହିଁକି ଖେଳ ଖେଳୁଛନ୍ତି ବୋଲି ଆନ୍ଦୋଳନକାରୀ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଓଡ଼ିଶା ଛାତ୍ର ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଥିବା ବେଳେ ଏଥିରେ ତିର୍ତ୍ତୋଲ କଲେଜ, ରାହାମା କଲେଜ, କନିମୂଳସ୍ଥିତ ବାୟା ଅବଧୂତ କଲେଜ ସମେତ ଆଖପାଖ କଲେଜର ଶତାଧିକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଆନ୍ଦୋଳନକାରୀମାନେ ପୂର୍ବରୁ ଏହି ମର୍ମରେ ଦାବିପତ୍ର ଦିଆଯାଇଥିଲା। ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ନ ମିଳିବାରୁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। କଟକ ପାରାଦୀପ ରାସ୍ତା ଅବରୋଧ ଯୋଗୁଁ ଶହ ଶହ ଯାନବାହନ ଅଟକି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ତିର୍ତ୍ତୋଲ ତହସିଲଦାର ଓ ସ୍ଥାନୀୟ ପୋଲିସ ଅଧିକାରୀ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଆନ୍ଦୋଳନକାରୀ ଦାବି ପୂରଣ ପାଇଁ ଦାବି କରିଛନ୍ତି।
ଆମ ଦାବିଟା ପୂରଣ। ଆମ ଦାବି ହେଉଛି, ଶିକ୍ଷାମନ୍ତ୍ରୀ କିଛି ନିଷ୍ପତ୍ତି ନ ନେଲା ପର୍ଯ୍ୟନ୍ତ ଆମ ସପକ୍ଷରେ ଆମ ରୋଡ ଉପରୁ କେହି ଉଠିବୁ। ଯଦି ଥାନାକୁ ଯିବୁ, ସମସ୍ତେ ଯିବୁ ଥାନାକୁ। ପୋଲିସ ଅଧିକାରୀ ମୋ ଆଇଡେଣ୍ଟି କାର୍ଡରୁ ଫଟୋ ଉଠାଇ ନେଇଛନ୍ତି। ସେମାନେ ମୋତେ ଥାନାରେ ପୁରେଇବେ। ମୁଁ ଯଦି ମୋ ଘରେ ଥିବି, ସେମାନେ ମୋ ଥାନାରେ ନେଇ ପୁରେଇବେ। ସବୁ ପିଲାମାନେ ଥାନାକୁ ଯିବା ରେଡି ଅଛ ତ?
କିଏ କହିବ? କହିବ କି? କହିବ କି?
ମୁଁ କହିବି।
ତମେ ବୁମ୍ ସହିତ ନିଅ, ଗୋଟେ ପ୍ଲେନ୍ ରହୁଛି। ତମେ ବୁମ୍ ସହିତ ଉପରୁ ନିଅ। ଶୁଣ, ସେ କହିଲା ବେଳେ କେହି ଜିନ୍ଦାବାଦ ପକେଇବନି। ବଡ଼ଗିରି କହିବ ହେଲା, କାହିଁକି ଏଇଠି ଲାଉଡ ହେଉଛି ତ ସେଥିପାଇଁ। ଆରେ ଭାଇ,
ଟିକେ ଟିକେ ସାଇଲେଣ୍ଟ।
ବାବରେ।
ସେଇ ଏକ୍ଜାମର ମାର୍କ ଅନୁସାରେ ଆମର ମାର୍କ, ଆମର ତ କିଛି କୋର୍ସ ଆଜ୍ଞା।
ନା, ଆମେ ଇଂଲିଶ ମାତ୍ର ଗୋଟାଏ ବିଷୟ ପଢ଼ା ହେଇଛି ଆମର।
ଆଜ୍ଞା।
ସାରା ଓଡ଼ିଶାରେ ହଉଛି।
ସାର୍, ମ୍ୟାଡ଼ାମ, ସେ ସିଏଚସି ବିରୁଦ୍ଧରେ ଆମେ ଲଢୁଛୁ।
ମେମୋରାଣ୍ଡମ୍ ଥିବ? ମେମୋରାଣ୍ଡମ୍ କରିଛ? ମେମୋରାଣ୍ଡମ୍ ଲେଖିକି କିଛି ଲିଖିତ?
ହଁ, ପ୍ରିନ୍ସିପାଲଙ୍କୁ ଦେଇଛୁ ଆଜ୍ଞା, ପ୍ରିନ୍ସିପାଲଙ୍କୁ ଦେଇଛୁ।
ଆଉ କପି ଅଛି?
ହଁ।
ଆଜ୍ଞା।
ସେଟା ମତେ ଦିଅ, ମୁଁ ଜିଲ୍ଲାପାଳଙ୍କ ଥ୍ରୁରେ କମ୍ପ୍ଲେନ୍।
ଯେପର୍ଯ୍ୟନ୍ତ ମ୍ୟାଡ଼ାମ ସମୀତା ଯେଉଁ ପର୍ଯ୍ୟନ୍ତ ପ୍ରେସ୍ ମିଟ୍ କିମ୍ବା ପିଲାମାନଙ୍କ ଆନ୍ଦୋଳନକୁ ନ ଆସି କିଛି ନିଷ୍ପତ୍ତି, ଆମ ସପକ୍ଷରେ କିଛି ନିଷ୍ପତ୍ତି ନ ନେଇଛନ୍ତି, ଆମେ ରୋଡ଼ ଉପରକୁ। ମ୍ୟାଡ଼ାମ, ଆମର ଦାବି, ଆମେ ଫାଷ୍ଟ ଥର ଏମିତି ଭୋକ ଆମେ ଅନଶନରେ ବସିକିରି ଆମେ ଫାଷ୍ଟ ଥର କରିଥିଲୁ।
ନବୀନ ସରକାର, ନବୀନ ସରକାର, ନବୀନ ସରକାର, ଶିକ୍ଷାମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସମୀର ଦାସ, ସମୀର ଦାସ, ସମୀର ଦାସ। Justice! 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 Justice!
କ'ଣ ପାଇଁ ଆମେ ଇଏ ଆସିଲା ପରେ ତମେ
ଆମେ ଚାହୁଁଛୁ କି ଯେପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀ କିଛି ନିଷ୍ପତ୍ତି ନ ନେଇଛନ୍ତି ସେ ପର୍ଯ୍ୟନ୍ତ, ଭାଇ ଟିକେ ଭାଇ ଟିକେ, ସେ ପର୍ଯ୍ୟନ୍ତ
ଭାଇ ଶୁଣ, ମୁଁ କଣ କହୁଛି ଶୁଣ। ଏଇଠୁ 1 କିଲୋମିଟର 2 କିଲୋମିଟର ରୋଡ ବ୍ଲକ୍ ଅଛି, ଇମର୍ଜେନ୍ସି କେସ୍ ଅଛି, ତା ଜୀବନ ତମ ହାତର କଥା ନୁହଁ, ବୁଝିପାରୁଛ ମୁଁ କଣ କହୁଛି?
ଭାଇ
ଶୁଣ, 2 କିଲୋମିଟର ରୋଡ ବ୍ଲକ୍ ଅଛି, ବୁଝିପାରୁଛ? ଯାହାର ଇମର୍ଜେନ୍ସି କେସ୍ ଅଛି ତା ଜୀବନ ବି ଯାଇପାରେ, ତା ପାଇଁ ଦାୟୀ କିଏ? ତମେ ତ କହିସାର ମୋ କୋଶ୍ଚିନ୍।
ଭାଇ, ଆମେ ସମସ୍ତଙ୍କୁ ଭାଇ ଛାଡୁଛୁ ଆମେ।
ଛାଡୁଛ ତ 2 କିଲୋମିଟର ପରେ ତମେ ତ ଦେଖୁନ ନା, ତମର ଏଇ ଏତିକି ଲୋକାଲିଟି ଭିତରେ ତମେ ଦେଖୁଛ। ମୋ କହିବା କଥା କୁହ।
ଭାଇ, ତା ପାଇଁ ଆମେ ଦାୟୀ? ଆମେ ତ ଫାଷ୍ଟ କରିଥିଲୁ, ସାଇଡରେ କରିଥିଲୁ, ଗଭର୍ଣ୍ଣମେଣ୍ଟ କିଛି ନିଷ୍ପତ୍ତି ନେଲା।
ଶୁଣ, ତମ ଭିଡିଓ ବର୍ତ୍ତମାନ ଭାଇରାଲ ହେଇସାରିଛି, ପବ୍ଲିକେସନ ହେଇସାରିଛି, ତମେ ଯାହା ବି ଚାହୁଁଛ ତା ପାଖକୁ ବି ପହଞ୍ଚି ସାରିବଣି ମୋ ଅନୁମାନ।
ଭାଇ, ଆମ ଭିଡିଓ, ଭାଇ, ଆମ ଭିଡିଓ, ଭାଇ, ଆମେ ନ୍ୟୁଜରେ ବାହାରିବା ପାଇଁ କି ଭିଡିଓ ଭାଇରାଲ ହେବା ପାଇଁ ଆମେ ଏଠି ଷ୍ଟ୍ରାଇକ୍ କରୁଛୁ। ଆମେ ଷ୍ଟ୍ରାଇକ୍ କରୁଛୁ।
କଣ ଚାହୁଁଛନ୍ତି?
ଭାଇ, ଆମେ ଷ୍ଟ୍ରାଇକ୍ କରୁଛୁ, ଆମ ଦାବିରେ ଆମେ ଷ୍ଟ୍ରାଇକ୍ କରୁଛୁ। ଆମ ଦାବିଟା ପୂରଣ ହଉ। ଆମ ଦାବି ହେଉଛି ଶିକ୍ଷାମନ୍ତ୍ରୀ କିଛି ନିଷ୍ପତ୍ତି ନ ନେଲା ପର୍ଯ୍ୟନ୍ତ ଆମ ସପକ୍ଷରେ ଆମେ ରୋଡ ଉପରୁ କେହି ଉଠିବୁ। ଯଦି ଥାନାକୁ ଯିବୁ, ସମସ୍ତେ ଯିବୁ ଥାନାକୁ। ପୋଲିସ ଅଧିକାରୀ ମୋ ଆଇଡେଣ୍ଟି କାର୍ଡରୁ ଫଟୋ ଉଠେଇ ନେଇଛନ୍ତି, ସେମାନେ ମୋତେ ଥାନାରେ ପୁରେଇବେ। ମୁଁ ଯଦି ମୋ ଘରେ ଥିବି, ସେମାନେ ମୋ ଥାନାରେ ନେଇ ପୁରେଇବେ। ସବୁ ପିଲାମାନେ ଥାନାକୁ ଯିବା ରେଡି ଅଛ ତ?
କିଏ କହିବ? କହିବ କି? କହିବ କି?
ଭାଇ, ମୁଁ କହିବି।
ତମେ ବୁମ୍ ସହିତ ନିଅ, ମୋର ପ୍ଲେନ୍ ରହୁଛି। ତମେ ବୁମ୍ ସହିତ ଉପରୁ ନିଅ। ଶୁଣ, ସେ କହିଲା ବେଳେ କେହି ଜିନ୍ଦାବାଦ ପକେଇବନି, ବଡ଼ଗିରି କହିବ ହେଲା, କାହିଁକି ଏଇଠି ଲାଉଡ ହଉଛି ତ ଶୁଭିବନି। ଆରେ ଭାଇ,
ଟିକେ ଟିକେ ସାଇଲେଣ୍ଟ।
ଏ ବାବରେ, ର, ବୁମ୍ ତଳୁ କର।
ଭାଇ, ଶୁଣ ଭାଇ।
ରହିଥା ଟିକେ ରୁହ। ଆଗ ପରିଚୟ ଦେବୁ, ନାଁ କହିବୁ, କୋଉ କଲେଜ ଷ୍ଟୁଡେଣ୍ଟ କହିବ, ତାପରେ କଣ ଦାବି ଆମେ ପଚାରିଲେ କହିବୁ, ହେଲା? ହଁ, ନାଁ କହ।
ମୋ ନାଁ ଗୌରାଙ୍ଗ ସାହୁ। ମୁଁ ଏଇ ଆଦିକବି ସାରଳା ମହାବିଦ୍ୟାଳୟର ଜଣେ ଛାତ୍ର ଅଟେ।
ତ ଆଜି ଯୋଉ ରାଜରାସ୍ତାରେ ବସିଛନ୍ତି, କଣ ଦାବି ରହିଛି, କଣ ସବୁ ଅଭିଯୋଗ?
ସାର୍, ଆମର ଦାବି ରହିଛି, ଆମେ ଫାର୍ଷ୍ଟ ଇୟରରେ ଜମା ବି ପଢ଼ା ହେଇନି ଆମ କଲେଜ। ଆମ କଲେଜ କେବଳ ନୁହେଁ, ଓଡ଼ିଶାରେ ଯେତେ କଲେଜ ଫାର୍ଷ୍ଟ ଇୟରରେ ପଢ଼ା ହେଇନି। ସେକେଣ୍ଡ ଇୟରରେ 5 ମାସରୁ ହଲିଡେ, କ୍ୱାର୍ଟର ଏଣ୍ଡ ଏକ୍ଜାମ, ଏଥିରେ ମାର୍କ, ଏଥିରେ ସବୁ ଛୁଟି ହେଇ ଆମର ଟୋଟାଲ 79 ଦିନର ପାଠ ପଢ଼ା ହେଇଛି। 79 ଦିନର।
ସମସ୍ତେ ଯିବ ବେ, तब तक छोड़ेगा नहीं तो तब तक छोड़ेगा नहीं।
ତମେ
ଦେଖୁନି ସବୁ। जब तक तोड़ेगा नहीं तब तक छोड़ेगा नहीं।
କ୍ୱାର୍ଟର ଏଣ୍ଡକୁ ଦେଖି।
ଭିତରକୁ ଆସ, ଭିତରକୁ ଆସ, ସାଇଡରେ କଣ ପାଲା ଦେଖୁଛ?
ଭାଇ, କଣ ରାହାମାରେ ହେଲାନି କି?
ଜଲ୍ଦି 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 ଜଲ୍ଦି।
20-30 ପିଲାଙ୍କ ଗାଡ଼ି।
ପିଲା ଯେତିକି ପାରୁଛୁ ନେଇକି ନହେଲେ
ଜଲ୍ଦି ଆସେ ହେଲା।
ସବୁ ଆମ ଛୁଆ ଟିକେ ଜଲ୍ଦି ଆଇଲାଣି ସେପଟେ ସେପଟେ ଦେଖିକି ଆମ୍ବୁଲାନ୍ସ କେମିତି ନଥିବ।
ଏ ଭାଇ ହେ, ଦେଖୁଥା, କାଳେ ଟ୍ରକ୍ ପଛରେ କାଳେ ଆମ୍ବୁଲାନ୍ସ ଫସିଯିବ।
ଆମ୍ବୁଲାନ୍ସ। We want justice! We want justice! আমার দাবি, আমার ଦାବି, আমার ଦାବି। We want justice! We want justice!
Rakesh ବାବୁ, ରାକେଶ ବାବୁ, ଏ ଭାଇ ହେ, କଣ ଟିକେ କୁହ ହେଲେ। ନବୀନ ନାଁରେ କଣ ଗୋଟେ କୁହ।
କୋଉ ଗାଡ଼ିରେ ପେସେଣ୍ଟ?
କୋଉ ଗାଡ଼ିରେ?
ଏଇଟା ପକା, ଭଲ ହବ।
ଆରେ, ନବୀନ ପଟ୍ଟନାୟକ ନା ତ କଣ କୁହ।
ପଟ୍ଟନାୟକ ମୁର୍ଦାବାଦ ପକାଅ।
ଆରେ, ସେ ତ ଆଇସ ହେଇଗଲା, କହିଲେ ବି କିଛି ହବନି।
ସେଇ ଚାଲୁ, ବିଜେଡି ହଟିବା ଦରକାର। ଏ ଶଳା ବିଜେଡି ରାଜନୀତି।
ଭାଇ, କଣ କହ ହେଲେ, ମୁଁ ଚାଲିଛି। ମୁଁ କଣ କହିବି ପଛରେ କହୁନୁ। କଥା ହେଲେ ମୁଁ ଭିଡ଼ିଓଟା ଚାଲିଛି ତା ଯୋଉ ୟୁଟ୍ୟୁବରେ ଗୋଟେ ଦବା।
ସାର୍, ଆମ ଲାଇଫ୍ ସହଜରେ ବି ଖରାପ ହେଇଯିବ ସାର୍। ଆମର କେହି ପେଟରେ ପଡ଼େ ଆମେ ସାର୍ ଯଦି।
ନବୀନ ସରକାର, ନବୀନ ସରକାର, ନବୀନ ସରକାର। We want justice! We want justice! We want justice!
ଭାଇ, ମୁଁ ଷ୍ଟୁଡେଣ୍ଟ ୟୁନିୟନ ଜଗତସିଂହପୁରର ଜଣେ ଷ୍ଟୁଡେଣ୍ଟ ଅଟେ। ଆମକୁ ପୋଲିସ କହୁଛି, ଆମେ ପୋଲିସ କହୁଛି ଦୁଇଟା ପ୍ଲାଟୁନ ଫୋର୍ସ ଆଣିକି ଆମକୁ ଏଠି ନେଇକି ଥାନାରେ ପୁରେଇବ। ଆଣ୍ଡ ଆମେ ଯଦି ପୋଲିସ ବି କହୁଛେ ଆମେ ତାକୁ ଟାଇମ୍ ଦେବାକୁ, ଆମେ ଯଦି ତାଙ୍କୁ ଟାଇମ୍ ଦେବା, ତାହେଲେ ସେ ଆମକୁ ନେଇ ଥାନାରେ ପୁରେଇବ। ସେ ପିଲାମାନେ କେହି ସାଉଣ୍ଡ ପାଇବେନି, ସେମାନେ ଥାନାରେ ପୁରେଇବେ। ଆଉ ଥାନାରେ ପୁରେଇଲେ ତାପରେ ସେମାନେ ବାଡ଼େଇବେ କି ଗୋଡ଼େଇ ଗୋଡ଼େଇ ଏନକାଉଣ୍ଟର କରିବେ କି କ'ଣ କରିବେ, ସେ କଥା ଆମେ ଜାଣିନୁ, ଆମେ ଭାଇ ଜାଣିନୁ। ମୁଁ ସମସ୍ତ ଷ୍ଟୁଡେଣ୍ଟ ୟୁନିୟନର ଛାତ୍ରମାନଙ୍କୁ କହୁଛି କି ସମସ୍ତେ ଆସି ଆମକୁ ଥାନାରେ ଯଦି ପୋଲିସ ମାନେ ଆମକୁ କିଛି ଆକ୍ସନ ନିଅନ୍ତି, ପୋଲିସ ମାନେ ଥାନାରେ ଯଦି ଆମକୁ କୁହନ୍ତି କିମ୍ବା ମାରନ୍ତି,
ଆମର କିଛି ବି ଦାୟୀ ହେଲେ ସେଇଟା
ସେମାନେ ପିଲାମାନେ ନେବେ, ସମସ୍ତେ ଆସି ନେବେ। ପ୍ଲିଜ, ସମସ୍ତଙ୍କୁ ମୁଁ କହୁଛି, ଆସି ସମସ୍ତେ ଆମକୁ ଏଠି ଏଇ ତିର୍ତ୍ତୋଲଠାରେ ପୋଲିସର ଦାଦାଗିରିରୁ ସମସ୍ତ ବଡ଼ ବଡ଼ ଭାଇ, ସମସ୍ତ ବଡ଼ ଭଉଣୀ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ କହୁଛି, ସମସ୍ତେ ଆସି ଆମ ତିର୍ତ୍ତୋଲରେ ଯୋଉ ପୋଲିସ ଦାଦାଗିରି କରୁଛି, ଆଇଆଇସି ହଉଛନ୍ତି ସବ୍ୟସାଚୀ ରାଉତ। ଆଇଆଇସି ସବ୍ୟସାଚୀ ରାଉତ ଏଠି ଦାଦାଗିରି କରୁଛନ୍ତି। କହୁଛନ୍ତି ସେମାନେ ଆମକୁ ଥାନାରେ ନେଇ ପୁରେଇବେ। ଆମେ ଯଦି ଘରକୁ, ମୋର କାହିଁ ଡର ଲାଗୁଛି, ମୁଁ ଆଜି ଯଦି ଘରକୁ ଯାଏ, ମୋ ଆଇଡେଣ୍ଟି କାର୍ଡର ଫଟୋ ନେଇଛନ୍ତି, ସେମାନେ ନେଇ ମତେ ଥାନାରେ ପୁରେଇବେ। ମୋ ଆଇଡେଣ୍ଟି କାର୍ଡ
ମାସ୍କ ଖୋଲି ଫଟୋ ଉଠଉଛନ୍ତି।
ମାସ୍କଟା ଖୋଲି ଫଟୋ ଉଠଉଛନ୍ତି।
ମାସ୍କ ଖୋଲି ଫଟୋ ଉଠାଉଛନ୍ତି।
ଆଉ ଆମ ଦେହରେ ଟିକେ ବି ଖଣ୍ଡିଆ ହେଲେ କି ଆମର କିଛି
ସମସ୍ତ ପିଲା, ପ୍ଲିଜ, ସମସ୍ତ ପିଲାଙ୍କୁ ମୁଁ ଗୁହାରି କରୁଛି, ଆମକୁ ସବୁ ଷ୍ଟୁଡେଣ୍ଟ ମାନଙ୍କୁ, ଯେତେ ସବୁ ଷ୍ଟୁଡେଣ୍ଟ ମାନଙ୍କୁ ସପୋର୍ଟ କର।
ଆମ ଦେହରେ ଟିକେ ବି ଖଣ୍ଡିଆ ହେଲେ କି ଆମର କିଛି ବି ହେଲେ ସେଥିପାଇଁ କେବଳ ପୋଲିସ ହିଁ ଦାୟୀ।
ଆଉ ପୋଲିସ ବି କହୁଛି ତମକୁ ଆମେ ତମ ଲାଇଫଟା ଆମେ ସ୍ପଏଲ କରିଦେବୁ। ଭାଇ, ମୋର ଏମ୍ ଥିଲା ମୁଁ ଏନଡିଏ କରିକିରି ଆର୍ମିରେ ଯିବି କିମ୍ବା ପୋଲିସ ଏସ୍ଆଇରେ ଯିବି ବୋଲି। କାରଣ ମୋର ଅଧିକାର ନାହିଁ? ମୁଁ ଏ କଲେଜରେ ପଢି ଫେଲ୍ ହେଇକିରି କ'ଣ ଏନଡିଏ କିମ୍ବା ପୋଲିସ ହେଇକିରି ବାହାରିବି? ମୁଁ କଣ ଏତିକି ସରକାରୀ ଚାକିରି କରିପାରିବିନି? ପୋଲିସ ଯଦି ମୋ ଉପରେ ଆକ୍ସନ ନିଏ, ମୋର ନାଁରେ ୱାରେଣ୍ଟି ଜାରି କରେ, ତାହେଲେ ମୁଁ କିଛି ଚାକିରି କରିପାରିବିନି ବୋଲି ସେମାନେ ମୋତେ କହୁଛନ୍ତି। ସମସ୍ତେ ଯଦି ପୋଲିସ ମତେ ନିଅନ୍ତି କି ପୋଲିସ ଷ୍ଟେସନକୁ ନେଇକିରି ମୋ ୱାରେଣ୍ଟି ଜାରି କରନ୍ତି, ମୁଁ ସମସ୍ତଙ୍କ ଆଗରେ କହୁଛି, ମୁଁ ରୋଡ ଉପରେ ଆସି ପେଟ୍ରୋଲ
ପଳେଇ ଯାଉଛନ୍ତି ଆସ୍ତେ ଆସ୍ତେ ବାଇକ୍ ପୁରା।
ଦେଖୁନୁ।
ବାଡେଇଲା। ଜୁମ୍ କର ନା, ଆଉ ଜୁମ୍ କର। ମୁଁ
ଆଉ ଜୁମ୍ ଯିବନି, 4x।
4x।
ଭିଡ଼ିଓରେ 4x, କ୍ୟାମେରାରେ ମୋର 8x।
ଭିଡ଼ିଓରେ 4x, କ୍ୟାମେରାରେ ମୋ କ୍ୟାମେରାରେ 10x, କ୍ୟାମେରାରେ 10x ମୋ ଜୁମ୍। କାହିଁକି 50 ଏମବିର କ୍ୟାମେରା ଧରୁଛୁ? ମେଗା ପିକ୍ସେଲ କ୍ୟାମେରା ତାହେଲେ 8।
ମାମୁଁ ଭାଇ, ସେଠି ମାଡ଼ଟା ଯୋଉ ଆକାରରେ ଅନେଇଲୁ।
ମାରୁଛନ୍ତି।
ନାଇଁ, ମୁଁ ଭିଡ଼ିଓ କରିଦେଲି ଭାଇ, ସେ ବାଡ଼ି ଫାଡ଼ି ଧରିକିନା ଆଇଲେ ହେଲା।
ବାଡେଇବେନି, ଇଲେକ୍ସନ ଟାଇମ୍।
ଅନଉନୁ, ଭାଇ, ମୁଁ ସେଠି ଟୋଟାଲି ଉଠି ପଳେଇ
ଇଲେକ୍ସନ ଟାଇମ୍ ପାଗଳଟା ନା କଣ? ତମେ ପୁରା ଇଏ କି କଣ ନାହିଁ କଣ ତାଙ୍କ ଉପରେ ଲାଗିବ।
ଇଲେକ୍ସନ ଟାଇମରେ ହାତ ଲଗେଇବୁନି।
ହାତ ଲଗେଇ
ଅନଉନୁ ଭାଇ, ବାଡ଼ି ଫାଡ଼ି ଧରିକି ଆଇଲେ ହେଲା। ସୁପ୍ରିୟା ସେଠି ଆସି ଲୁଚିଗଲା। ତାପରେ ଭାଇ, ମୁଁ ସେଠି ଉଠିଗଲି, ପଳେଇ ଆଇଲି। ଆଉ ଭିଡ଼ିଓ ମୋର କରିବା ଦରକାର ନାହିଁ ହେଲା। ଭାଇ, ଭିଡ଼ିଓ କରିଦେଇ ପିଠିରେ ଦିଟା ବାଜିଗଲା ତାପରେ।
ବାଜିଗଲା।
ଯଦି ବାଜିଗଲା।
ସିଆଡେ ଟୋଟାଲ ଲାଗିଛି ମାନେ।
ମତେ ଏମିତି ଗୋଟେ ମାଇଲା।
ସିଆଡକୁ ଲାଗିଛି।
ବାରଟା।
ହେଲା, ସିଏ ମତେ ଗୋଟେ ମାଇଲା ହେଲା। ମୁଁ କହିଲି କିଏ ବେ ହେଲା।
ହଁ, ତ ଏଉଠୁ ଆଉ ସିଆଡୁ ଯାଇପାରୁନି।
ଜଗତସିଂହପୁରରୁ ଗୌରାଙ୍ଗ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।